ନମସ୍କାର, ଜୁହାର। ନନ୍ଦିଘୋଷ ଖମାରୀ ଫେସବୁକ୍ ପେଜ୍କେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ। ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓଟେ ଆପଣମାନଙ୍କର ପାସ୍କେ ଆନିଛେ। ଭିଡ଼ିଓଟା ହେଉଛି ଆମର ଭଟଲି ବ୍ଲକର ବିଛୁଆଁ ଗାଁରେ ଗୋଟେ ବଜାରଟେ ବସି ଶନିବାର ଦିନେ, ଯେନ୍ ଜାଗାରେ କି ଚାଷୀମାନେ ବହୁ ମାତ୍ରାରେ ପନିପରିବା ଆନସନ୍, ଗ୍ରାହକମାନେ ବି ଘିନି ଆସନ୍। ଯେନ୍ ମଜା ମଜଲିସଟା, ସେ ମଜା ମଜଲିସଟା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାବାଲେ। ଏଇଟା ହେଉଛି କାଶୀପାଲି ନୂଆଗଡ଼ର ମେନ୍ ରୋଡ଼। ଏଇ ମେନ୍ ରୋଡ଼ର ତରେ ତରେ ଗାଁରେ ବଜାରଟା ବସିଛି। ପହଲା ଆରମ୍ଭ କର୍ମା ଆମର ଶିରପୁଲିଆ ଚନାବଲା ନିକେ। କାଶୀପୁଲିଆ ଏ ଶିରପୁଲିଆ କେନ୍ ଗଲେ ହୋ? ବଜାର କେ ଚନା ବିକି?
ହଁ, ମୁଇଁ ସବୁ ଯାଉଛେ। ଏଇ ପାଖେ ଆମର ଘର ଅଛି।
ହଁ।
ବଜାର ସାମନେ।
ହଁ, ଏଠି ସୁଭାବା ବୋଲି ନା କରୁଛେ।
ହେନ୍ତା।
ହଁ, ଏଠି ପୁରା HD ସୁଭାବା, କ୍ଲିୟର କ୍ଲିୟର।
ହଁ।
ଯେନ୍ଟା କହିବ ଭଲ ବିକ୍ରି ହେସି କି ନା କହ?
ହଁ, ଆମେ ଭଲ ବିକ୍ରି ହେସି ତ ଆମେ ମୂଳ ଦିନୁ କରୁଛୁ ଇନ ଆସିକରି।
ହଁ।
ବୋଲେ ଇହାଦେ ବଡ଼ ଦାମ ମାନେ ବଡ଼ ବଡ଼ ହଉଛେ।
ବଡ଼ ବଡ଼ ଆସୁଛି।
ହଁ।
ଆଉ ଆପଣଙ୍କୁ ପହଲା କରି ପଚରାମା, ବଜାରଟା କେତେ ବଜେନୁ କେତେ ବଜେ ତକ ବସି ଟିକେ କହ ତ।
ବଜାରଟା ବସୁଛି 1 ବଜେ ନୁ ଏଇଟା 6 ବଜେ ଯାଏ।
6 ବଜେ ତକ।
6-7 ବଜେ ବଡ଼ ତ।
ମାନେ ଭିଡ଼ ଭାଡ଼ ହେସନ୍?
ହଁ।
ଆଖର ପାଖର କେତେ ଖଣ ଗାଁ ଲୋକ ଆସୁଥିବେ ବଜାରକେ?
ବୋଲେ ଧରିନିଅ ଆମର ପଞ୍ଚାୟତ 12-13 ଖଣ୍ଡ ଗାଁ ଏ।
ହଁ।
ବୋଲେ ଆମର ପଞ୍ଚାୟତ ଉର୍ଦ୍ଦନା ପଞ୍ଚାୟତ ସବୁ ପାଖେ ଲୋକ ଅଛନ୍, ଆମର ଛତିଶଗଡ଼ ଆରୁ ଅଛନ୍।
ମାନେ ବରକତ ବଜାରଟେ।
ହଁ, ବରକତ ବଜାର ବସିଛି।
ତ ଆସୁନ୍ ବଜାର ଭିତରକେ ଢୁକମା, ଆରମ୍ଭ କର୍ମା। ଏଇଟା ଆମର ମେନ୍ ରୋଡ଼ ବାଗି ଦିଶୁଛେ ତ କେନ୍ତା ନାଇଁ ଜାନି, ଯାଇକରି ଦେଖୁଁ। ତ ବଜାରକେ ଆସୁନ୍ ସାର୍, ପହଲା କରି କପଡ଼ା ଲତା ବସେଇଛନ୍ ବହୁତଟେ, ଆପଣମାନେ ଦେଖିପାରୁଥିବେ। ମା ମାନେ, ଭଉଣୀ ମାନେ, ଭାଇମାନେ ସମସ୍ତେ ଘିନୁଛନ୍। ଏଇଟା ପଚରାମା। ପହଲା କଥା ଆମେ ତୁନ୍ ଶାଗ ପନିପରିବା ରେଟ୍ କାଣା, ତାର ଭାଉ କାଣା ପଚରାମା ଆସ। ତାରପରେ ଏନୁ ବରା, ପକଡ଼ି, ମାଲପୁଆ, ସିଙ୍ଗଡ଼ା, ବିରି ବରା ସବୁ କିଛି ଅଛେ। ଏଇଟା ବି ଦେଖାମା ଭିଡ଼ିଓ ମାଧ୍ୟମରେ, ଲାଷ୍ଟକେ ଦେଖାମା, ଏତେବେଲେ ନ ଦେଖୁଁ। କେନ୍ତା ବତରେ ସବୁ କିସମର ଖଜା ବରା ଖଞ୍ଜି କରି ଆନିଛନ୍। ଦେଖୁଛ, ଗରମା ଗରମ ଚଉଲ ବରା, ଚଉଲ ବରା ଖାଇକରି ଯିମା ଯେନ୍ତା କରି ହଉ। ବଜାରକେ ଢୁକଲି କି ନା ଢୁକଲି, ପହଲା କରି ଦେଖଲି କି ପନଖି ଆନିଛନ୍ ଆଜ୍ଞାଟେ। କେନ୍ତା ହିସାବେ ନିଜେ ବନାସନ୍ ପଙ୍ଖି? ନିଜେ ବନେଇଛନ୍ ସାନ ସାନ ପଙ୍ଖି, ଯେନ୍ ପଙ୍ଖିରେ କି ମା ମାନେ ଏନ୍ତା ତୁନ୍ ଶାଗ ପନିପରିବା ବେଙ୍ଗନ ପାତଲଘଣ୍ଟା ଆଲୁ କାଟସନ୍, ନିଜର ଲୁହାରେ ବନେଇଛନ୍। କେନ୍ତା ହିସାବେ ସୁନ୍ଦର ସୁନ୍ଦର କରି ସାନ ବଡ଼ କରି ଏଇଟା ଟଙ୍ଘେର ବି ଆନିଛନ୍। ବଜାରକେ ଢୁକୁନ୍ ସାର୍, ଆମର ଚାଷୀ ଭାଇମାନଙ୍କର ଯାଁ ଯାଁ ସାମାନ ପତର ଦରକାର ସବୁ ଭାଇମାନେ ଯୋଗଉଛନ୍। କେନ୍ କେନ୍ ଆପଣ? ଡୁମେରପାଲିରାନ। ଯାହା ହଉ, ଚକୁଟେ ବି କେନ୍ତା ମସ୍ତଟା ଗୋଟେ ବନେଇଛନ୍। ନା ଦେଖୁଁ ଜହ ହାଟେ ବଜାରେ ଅଛୁ। ବେଙ୍ଗନ ଏଟା ଚାରପଲିଆ ବେଙ୍ଗନ ହେ।
Blue magic.
Blue?
Blue magic.
Blue magic.
ହଁ।
ଆପଣ କେନ୍ ଗାଁର?
ଦୁଆନପାଲି।
ଦୁଆନପାଲି ନୁ ବେଙ୍ଗନ ଯେନ୍ ବେଙ୍ଗନ ରେଟ୍ କେତେ ଲେଖା ଯାଇଛେ?
20 ଟଙ୍କା ଯାଉଛି ଆଜି।
20 ଟଙ୍କା ଲେଖା ଧଡ଼ା ଧଡ଼ି ଯାଉଛେ?
ହଁ, ଧଡ଼ା ଧଡ଼ି।
ଆଉ କେତେ ଦିନ ହେଲାନ ଆପଣ ଏ ବଜାରକେ ବିକି ଆସୁଛନ୍ କହୁନ୍ ତ?
ବିକି ଆର୍ ଇ ବଜାର କେ?
ହଁ, ଇ ବିଛୁଆ ବଜାରକେ।
ବହୁତ ଦିନ ହେଲା, ଯେତିକି ଦିନ ବଜାର ସବୁବେଲେ ହଉଛି ହଁ।
କେତେ ଦିନ ହଉଛନ୍? ଯେବେ ହେଲେ ଭଲ ବିକ୍ରି ହେସି?
ହଁ, ଭଲ ବିକ୍ରି ହଉଛି।
ଆପଣ ନିଜେ ଚାଷୀ?
ହଁ, ନିଜେ ଚାଷୀ।
ବହୁତ ବଢ଼ିଆ ସନ୍ଦେଶଟେ ମିଳିଲା କି ଚାଷୀମାନେ ଆନୁଛନ୍ ଆଉ ଡାଇରେକ୍ଟ ଗ୍ରାହକ ଇନୁ ନିଜେ ବିକୁଛନ୍ ଆଉ
ହଁ, ନିଜେ ବିକୁଛୁ ଆମେ। କୁଚରି ମାର୍କୁ ନାଇଁ ଦଉ ଆମେ, ନିଜେ ବିକସୁଁ।
ନିଜେ ବିକୁଛନ୍।
ହଁ, କେଜି କେଜି କରି ବିକସୁଁ।
ଆଜ୍ଞା ମାନଙ୍କୁ ପଚରାମା, କାକେର ଆନିଛନ୍, ଆପଣ କେନ୍ ଗାଁନୁ କାକେର ବିକି ଆନିଛନ୍ କହୁନ୍ ତ?
ଜାମପାଲି।
ଜାମପାଲି ନୁ। କେତେ ଲେଖା କାକେର ଯାଉଛେ?
20 ଟଙ୍କା, 25 ଟଙ୍କା, ଏନ୍ତେ ରେଟ୍ ନାଇଁ କିଛି ବଡ଼ ତ।
ଆଚ୍ଛା, 20 ଟଙ୍କା, 25 ଟଙ୍କା। ଆପଣ ନିଜେ ଚାଷ କରିଛନ୍ କାକେର ଚାଷ?
ହଁ।
ସବୁ ପାଲି ଆସନ୍?
ହଁ, ପାଞ୍ଚ ଛଅ ପାଲି ହେଲାନ।
ପାଞ୍ଚ ଛଅ ପାଲି ହେଲାନ ହଉଛନ୍। ଯାହା ହଉ, କେତେ ଦେଶୀ କାକେର ହେ। କେନ୍ତା ମସ୍ତ ଶାଗୁଆ ଶାଗୁଆଟା ଆନିଛନ୍ ଆଜ୍ଞାଟେ। ଯାହା ହଉ, ଦେଖିକରି ବହୁତ ଖୁସି ଲାଗଲା କି ଚାଷୀମାନେ ଆସୁଛନ୍, ନିଜେ ବିକୁଛନ୍ ବଜାରରେ, ଖାଉଟି ମାନେ ଘିନୁଛନ୍। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାଁ?
ବିଭୀଷଣ ଖମାରୀ। ବିଭୀଷଣ ଖମାରୀ।
ବିଭୀଷଣ ଖମାରୀ। କେନ୍ ଗାଁ ବୋଇଲେ କି?
ଜାମପାଲି, ଜାମପାଲି।
ଜାମପାଲି। ଆଚ୍ଛା, ପାଖର ଗାଁ ଲୋକ ସବୁ ପାଲି ଆସୁଛନ୍, ବହୁତ ବଢ଼ିଆ। ଆପଣଙ୍କର ଭିଡ଼ିଓଟେ ହେଲା, ଆପଣଙ୍କରଟା ସମସ୍ତେ ଦେଖିବେ। ଠିକ୍ ଅଛି ତ?
ହଁ।
ଠିକ୍ ଅଛି, ଠିକ୍ ଅଛି। ଭାଇଟେ କୋବି ଆନିଛନ୍, ଫୁଲକୋବି। ଫୁଲକୋବି କେତେ ଲେଖା ଯାଉଛେ ଆଉ ଆପଣ କେନ୍ ଗାଁର, ଆପଣଙ୍କର ନାଁ ଟିକେ କହୁନ୍ ତ।
ଆମେ ଚୋର ଗିଣ୍ଡିଲାରୁ।
ଗିନ୍ଦଲାର?
ହଁ।
କେତେ ଲେଖା ଯାଉଛେ ଫୁଲକୋବି?
20 ଟଙ୍କା ଯାଉଛି।
20 ଟଙ୍କା ଲେଖା। ଆଉ ମୂଲା?
ମୂଲା 10 ଟଙ୍କା ଯାଉଛି।
ଭଲ ବିକ୍ରି ହେଇଛେ?
ହଁ, ଚାଲୁଛି।
ଆସୁନ୍ ଆହୁରି ଆଗକେ ଦେଖମା କେତେ ଚାଷୀ ଭାଇମାନେ କାଣା କାଣା ଆନିଛନ୍ ଯେ। ଏଟା ତେଇ ଚାଷ, ତେଇ ଏବେ ଲାଗୁଛେ। ତେଇ କେତେ ଲେଖା ଯାଉଛେ ଆଜ୍ଞା?
ତେଇ 30 ଟଙ୍କା।
30 ଟଙ୍କା ଲେଖା। ଏଇଟା ଧରିକିରି କହୁନ୍। ଆପଣ କେନ୍ ଗାଁର?
କେତେ ସୁନ୍ଦର ଭାବରେ ମୂଲା ଆଣିଛନ୍। ଆପଣ କେନ୍ ଗାଁର? ଜିଗି ଆଣିଛନ୍।
ହଁ।
ଆଉ ମୂଲା କେତେ ଲେଖା ଯାଉଛି?
10 ଲେଖା।
10 ଲେଖା କେଜି।
ହଁ।
ଚାଷୀ ନିଜେ ଚାଷ କରୁଛନ୍ ଆପଣ?
ହଁ।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ମୂଲା ଆଣିଛନ୍। ଇହାଦେ ଟିକେ ଆମେ ଫୁସ୍ ମାସେ ଭିଡ଼ିଓଟା ବନେଇଛୁ, ଯେନ୍ ମାସରେ ଟିକେ ପନିପରିବା ଟିକେ କମ୍ ଦାମ ଥିସି। ଫେର୍ ବି ଚାଷୀ ଭାଇମାନେ ଯେନ୍ ରେଟ୍ ମିଳିଛେ ସେ ରେଟ୍ରେ ବିକି କରି ଖୁସ୍ ଅଛନ୍। ସେଟା ଦେଖିକରି ମୋତେ ବି ଖୁସ୍ ଲାଗୁଛି। ଆଉ ଆଜ୍ଞାଟେ ଏଇଟା ଫୁଲକୋବି ଆଣିଛନ୍। ଫୁଲକୋବି କେତେ ଲେଖା ଯାଉଛି ଆଜ୍ଞା?
20 ଟଙ୍କା ଆଜ୍ଞା।
20 ଟଙ୍କା ଲେଖା।
ହଁ।
ଯାହା ହଉ, ଟିକେ ଇହାଦେ ରେଟ୍ ଟିକେ କମିଗଲା ନାଇଁ?
ହଁ, କମିଗଲା, ରେଟ୍ ଟିକେ ଦବିଗଲା, 20 ଟଙ୍କା।
ଫେର୍ ବି ଚାଷୀକେ ପୋଷଉଛେ 20 ଟଙ୍କା।
ହଁ, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛେ। ଚାଷୀ ଖୁସ୍ ଆର୍?
ହଁ, ଖୁସ୍ ହେ।
ଚାଷୀ ଖୁସ୍ ତ ଜଗତ ଖୁସ୍ ହେ।
ପୁରା ଏକ ନମ୍ବର।
ପୁରା ଏକ ନମ୍ବର ହିସାବରେ ଆସୁଛି। ଆପଣ ଘିନି ଆସିଛନ୍?
ହଁ, ନାଇଁ, ମୁଇଁ ଏଇଟା ଅଛି।
ଆଚ୍ଛା, ଯାଅ ଯାଅ ଭାଇ ମାନେ କାମ ବି ଚାଲିছে ଆମର ସରକାରଙ୍କ ତରଫରୁ।
ହଁ, ଠିକ ଅଛି।
ଏ ଦେଖୁନ୍, ସରକାର, ବିଜେପି ସରକାର। ବିଜେପି ସରକାର ତରଫରୁ ତିନି ଚାଦର ଲଗାଉଛି। ବର୍ତ୍ତମାନ ଆସିଛୁ ଆମେ ପାତଲଘଣ୍ଟା ମାର୍କେଟ। କେତେ ଚାହିଦା ଅଛି ପାତଲଘଣ୍ଟାର ଆପଣମାନେ ଦେଖିପାରୁଥିବେ। ପାତଲଘଣ୍ଟା, ପିଆଜ ଆଉ ଇଞ୍ଜନ ଭାଇଟେ ଚନା ଆଉ ଆଲୁ ଏନୁ ପୁରା ରାପ୍ଟେ ହେଇକରି ନେଉଛନ୍ ସମସ୍ତେ ପୁରା ଧୁରକୁଟ ହିସାବେ। ଓ ଇଆଡ଼େ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମେ ଦେଖୁ ଏତେ ଇଣ୍ଟରେଷ୍ଟ ନାଇଁ ଦଉ। ଆଉ ଇଆଡ଼େ ସିଙ୍ଗଡ଼ା, ବିରି ବରା, ଗହମ ବରା ସବୁ କିସ୍ମଟା ଆଜ୍ଞା ମାନେ କରୁଛନ୍। କେନ୍ ଗାଁରେ ଆପଣମାନେ? ହଁ, ମୁଇଁ ନୂଆଗଡ଼ର ନନ୍ଦିଘୋଷ ଖମାରୀ। ରହୁନ୍ ରହୁନ୍ ଆଜ୍ଞା ଟିକେ। ତେଲ, ନୁନ୍, ମିର୍ଚା କେତେ ଦିନ କାରବାରଟେ କଲେ କହୁନ୍?
8 ଦିନର।
8 ଦିନ। ଏଇ ଯେନ୍ ତେଲ ଟିନେ ନେଉଛନ୍, ଗୋଟେ ଚାଷୀ ଫ୍ୟାମିଲିଟେ କେତେ ଦିନ ବାହାରିବା?
6 ମାସ।
6 ମାସ ଜେସି।
ହଁ।
କେତେ ଟଙ୍କା ପଡ଼ିଲା ତେଲ?
2000।
ଆମର ଭିଡ଼ିଓ ମାନେ ବହୁତ ଦେଖିଛନ୍, ଆସିକରି କହିଲେ କି ନନ୍ଦିଘୋଷ ଭାଇକେ ଚିହ୍ନିଛେ ବୋଲେ ବହୁତ ଭଲ ଲାଗିଲା। ଆଉ ଆଗକେ ବି ଭିଡ଼ିଓ ମାନେ ଦେଖିବେ, ଫେର୍ ଥରେ ଆସିବା। ଆମେ ବହୁତ ଦିନ ହେଲା ଭିଡ଼ିଓ ନାଇଁ ବନଉଛେ, ଏଥର ସବୁ କିଛି ଭିଡ଼ିଓ ବନା। ଏ ବଜାରରେ ସବୁ କିସମର ତୁନ୍ ଶାଗ ବି ମିଲୁଛେ, ତାର ସାଙ୍ଗେ ସାଙ୍ଗେ କିରାଣା ସାମାନ ବି ଭାଇମାନେ ଯୋଗେଇ ନଉଛନ୍ ଚାଷୀ ଭାଇମାନଙ୍କ ନିକେ, ଖାଉଟି ନିକେ। ସେଥିର୍ଲାଗି ଲୋକ ବି ଖୁସ୍ ଅଛନ୍। ବଜାରକେ ଆସିଲେ ସବୁ କିସମର ହାଟ ବାଟ ହେଇପାରୁଛେ ବୋଲି ତାଙ୍କର ଭାବନାଟା। ଏ ଦେଖିପାରୁଥିବେ, ଇଆଡ଼େ କୁରକୁରି ଚିପ୍ସ ନୁ ଧରିକରି ବିସ୍କୁଟ ମିକ୍ସଚର ନୁ ଧରିକରି ସବୁ କିଛି ଆନିଛନ୍ ଆଜ୍ଞା ମାନେ। ଦେଖୁନ୍, ତେଲ, ନୁନ୍, ମିର୍ଚା ପାଉଡର, ଟିକଲି ନୁ ଆନି ଯାଇଛନ୍ ସବୁ କିଛି। ସୁନ୍ଦର ୱେଲ ଶାଗ ଆନିଛନ୍। କେତେ ଲେଖା ଦଉଛନ୍ ୱେଲ ଶାଗ?
ବିଡ଼େକେ 10।
ବିଡ଼େକେ 10।
ହଁ, କେଜି 40।
ଯା କେଜି 40, ବିଡ଼େକେ 10। ଏଇଟା ଶାଗ ତୁନ୍ ଶାଗ ରାନ୍ଧଲେ ବି ହେବା। ଆଉ ଶାଗ ଆଉ କାଣା ଖାଇ ବନବା ଏଇଟା?
ଶାଗ ଶାଗ। ନାଇଁ, ଶାଗ ବନାସୁ।
ଚକେଲ ଚୁକୁଲା ବି ବନାବେ ନାଇଁ କେ?
ହଁ, ଚକେଲ ଦିନ ବନାବେ, ବରା ଦିନ ବନାବେ।
ହଁ, ପକଡ଼ି ବି ହେବା।
ପକଡ଼ି ଦିନ ହେବା।
ଯା ଯା ଯା, ବହୁତ ବଢ଼ିଆ ଜିନିଷଟେ ଆନିଛନ୍ ଆଜ୍ଞା। ଠିକ୍। ଫୁଲକୋବି, ଅଦା, ବନ୍ଧାକୋବି, ବେଙ୍ଗନ ସବୁଟା ଅଛେ ବବାନୁ। ଠିକ୍ ଚାଲିଛେ ତ ବବା? ଠିକ୍ ଚାଲିଛେ ତ? ଯା, କେନ୍ ଗାଁର ଆପଣ? କୁନ୍ଦଲାନୁ ଆନିଛନ୍। ଠିକ୍ ଚାଲିଛେ। ଅଦା କେତେ ଲେଖା? ପାଏ 20। ଯା ହଉ। ଆଚ୍ଛା, ଚନା ଚୁରମୁଟେ ନାଇଁ କେଁ ଏଇଟା କି ସେ ଚାଟ୍?
ଚାଟ।
ଚନା ଚାଟ୍ ଆନିଛନ୍ ତାଙ୍କର ଏକ୍ସେଲ ସୁପରରେ। କେନ୍ତା ହିସାବେ ସିଷ୍ଟମ୍ ଗୋଟେ କହିଛନ୍ ଦେଖ, ପଟାପୁଟି ବାନ୍ଧି ବୁନା କରି ବହୁତ ବଢ଼ିଆ ଲାଗଲା। ଆଉ ସମସ୍ତେ ମୋର୍ ଭିଡ଼ିଓ ଦେଖିକରି ଯେ ଚନା ଖାଇ ଆସିଲେ ଫେର୍ ଦେଖ, ଏକା ନନ୍ଦିଘୋଷ ବାବୁ ଭିଡ଼ିଓ ବନେଇଦେଲେ ଚନା ଖାଇ ଆସିଛୁ ବୋଲବି, ଟିକେ ଡିସକାଉଣ୍ଟ ଦେବ ପରେ।
ହଁ। ହଁ।
ପାନ୍ କରି ଚନା ଡୁଏ ଅତକା ଦେବ।
ହଁ।
ଦେବ ତ?
ହଁ।
ଠିକ୍ ଅଛି।